ପିସିସି ସଭାପତି ଓ ବିରୋଧୀ ଦଳ ନେତା ଏକାଠି ଦିଲ୍ଲୀରୁ ଫେରିବା ପରେ ଆସନ୍ତାକାଲି ରାଜ୍ୟ କଂଗ୍ରେସ ଡାକିଲା ପଞ୍ଚାୟତ ଇଲେକ୍ସନ କମିଟି ମିଟିଂ।
ରବିବାର ସନ୍ଧ୍ୟାରେ ଦିଲ୍ଲୀରୁ ଏକାଠି ଫେରିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ମହମ୍ମଦ ମୁକିମ। ନରସିଂହ ଓ ପ୍ରସାଦଙ୍କ ମଧ୍ୟରେ ଚର୍ଚ୍ଚିତ ଶୀତଳ ଯୁଦ୍ଧ ଭିତରେ ଏ ଦୃଶ୍ୟ ଭିନ୍ନ ଏକ ବାର୍ତ୍ତା ଦେଲା। ଚର୍ଚ୍ଚା ହେଲା, ରାହୁଲ ଗାନ୍ଧୀ ଏମାନଙ୍କୁ ଦିଲ୍ଲୀରେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇ ଏକାଠି ମିଶି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ କହିଥିଲେ। ହେଲେ ଏହି ପ୍ରଶ୍ନକୁ ଏଡ଼ାଇଗଲେ ପିସିସି ସଭାପତି। ଆଉ ବିରୋଧୀ ଦଳ ନେତା କିଛି ଏଇଭଳି ଢଙ୍ଗରେ ଉତ୍ତର ଦେଲେ।
ଆଜ୍ଞା, ରାହୁଲ ଗାନ୍ଧୀ ସାଙ୍ଗରେ ମୋର ଦେଖା ହେଇନାହିଁ କିମ୍ବା ଦେଖା ହେବାର ନଥିଲା। ରାହୁଲ ଗାନ୍ଧୀ ସାଙ୍ଗେ ସାକ୍ଷାତ କରିବା ପାଇଁ ମୁଁ ଦିଲ୍ଲୀ ଯାଇନଥିଲି।
ତେବେ ଉଭୟ ପ୍ରସାଦ ଓ ନରସିଂହ କାହିଁକି ଏକାଠି ଯାଇଥିଲେ? ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ ହେଲା ନା ନାହିଁ? ଏସବୁ ଚର୍ଚ୍ଚା ଭିତରେ ତୁରନ୍ତ ବୈଠକ ଡାକିଲା ଦଳ। ଆସନ୍ତାକାଲି ଦଳର ପଞ୍ଚାୟତ ଇଲେକ୍ସନ କମିଟି ମିଟିଂ।
ନାଇଁ, ପିସି ଅଛି ବୋଲି ମୁଁ ଶୁଣୁଛି। ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି। ଚିଠି ପାଇଲେ ଯିବା। ଚିଠି ଆଜି ବୋଧେ। ସେ ରାହୁଲ ଗାନ୍ଧୀକି ଭେଟିଛନ୍ତି କି ନାହିଁ ମୁଁ କହିପାରିବିନି। ମୋ ପାଖରେ ସେମିତି କିଛି ଡେଫିନେଟ୍ ଖବର ନାହିଁ କି ଯାଉଛନ୍ତି ବୋଲି ମୋ ପାଖରେ ଖବର ନଥିଲା। ସେ କ'ଣ ହେଇଛି କ'ଣ ନାହିଁ ସେମାନଙ୍କୁ ପଚାରିଲେ ଠିକ୍ ଉତ୍ତରଟା ପାଇବେ।
ହଁ, ପ୍ରଦେଶ ଇଲେକ୍ସନ କମିଟିରେ ଯାହାକୁ ଯାହାକୁ ଡକା ହେଇଛି ସେ ନିଶ୍ଚୟ ଯିବେ।
ବିଧାୟକ ଭିତରେ ଅଛନ୍ତି ତ? କିଛି ବିଧାୟକ ଅଛନ୍ତି?
ହଁ, ଯଦି ବିଧାୟକ ମାନେ ଅଛନ୍ତି ନିଶ୍ଚୟ ଯିବେ ପିସି ମିଟିଂ।
ଆପଣଙ୍କୁ ଡକା ହେଇଛି?
ମୁଁ ଜାଣିନି, ମୁଁ ତ ଆପଣମାନଠୁ ଶୁଣୁଛି।
ଆରେ, ନରସିଂହ ମିଶ୍ର କୋଉ ମୁଡରେ ଥିବେ, କ'ଣ କହିଥିବେ, ସେ ତ ଆମର ବଢ଼ିଆ କାମ କରୁଛନ୍ତି ଏଇନା। ପ୍ରସାଦ ହରିଚନ୍ଦନ ହାତକୁ ମିଳେଇ ବଲାଙ୍ଗୀରରେ କେମିତି ଜିତିବେ, କ୍ୟାଣ୍ଡିଡେଟ୍ ମାନେ ଆସିବେ, ବୁହେ ବୁଲିକିରି ସବୁ କାମ କରୁଛନ୍ତି। ଆମ ଭିତରେ କିଛି ଫାଟ ନାହିଁ, ଓନ୍ଲି ୱାନ୍ ବାଟ।
ବିଜେଡିର ପ୍ରଭାବ, ବିଜେପିର ଲଢୁଆ ରଣକୌଶଳ ଭିତରେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ହଠାତ୍ ବୈଠକ ଡାକି ଦଳ ପୁରୁଣା କଥାକୁ ଭୁଲିଯିବାକୁ ଚେଷ୍ଟା କରୁଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।